ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଏଇଠି ସକାଳ ପ୍ରାୟ ହେଇଯାଇଛି 7ଟା। ମିଷ୍ଟର ଡ୍ୟୁଟିରୁ ଆସିକି ମୁଢ଼ି ଆଉ ବାଦାମ ଖାଉଛନ୍ତି। ଏଇ ମୁଢ଼ି ବାଦାମ ମୁଁ ଡ୍ୟୁଟି ନେଇଥିଲି, ଦେଇଥିଲି। ମିନିମମ୍ 4ରୁ 5 ଦିନ ହେବ ଡ୍ୟୁଟି ନେବା ପାଇଁ ଦେଇଥିଲି, କିନ୍ତୁ ସେ ଡ୍ୟୁଟିରୁ ଆଉ ଖାଇନାହାନ୍ତି ଡ୍ୟୁଟିରେ। ତ ସକାଳୁ ଏବେ ଚା ପିଉଛନ୍ତି ଆଉ ମୁଢ଼ିକି ବାଦାମ ବାହାର କରି ଖାଉଛନ୍ତି। ଝିଅକୁ ବି କହୁଛନ୍ତି, ଆ ସେଇଠି ଖାଇବା। ଝିଅ ବି ସେଇଠି ବ୍ରସ୍ କରି ବସିଛି। ତାଙ୍କ ପାଇଁ ପିଠା ବସେଇ ଦେଇଛି, ପିଠା ଦେବି ଝିଅ ଆଉ ମିଷ୍ଟର ପିଠା ଖାଇବେ, ପିଠାକୁ ମଟର ତରକାରୀ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ତ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। Welcome my YouTube channel Odia blogger money ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ଆଜି ହେଉଛି ସଣ୍ଡେ। ତ ଆଉ ସକାଳ ଖାଇବା ଆମର କରିଦେଇଥିଲି ମଟର ତରକାରୀ। ଦେଖନ୍ତୁ, ଏମିତି ସାଧାରେ କରିଦେଇଛି, ନା ଇଏ ରାଗ ଅଛି ନା କିଛି ରାଗ ବି ନାହିଁ, ମସଲା ଦେଇନି, ଏମିତି ସେ କରିଦେଇଥିଲି। ଆଉ ପିଠା ହେଇଥିଲା ଯେ ମୋ ପାଇଁ ଗୋଟେ ପିଠା ବନେଇଲା ବେଳକୁ ପିଠାଟା ପୋଡ଼ି ଯାଇଛି। ଆଉ ଗୋଟେ ପିଠା ବନେଇବି। ଏପଟେ ଟିକେ କାମ ରହିଗଲା ବେଳକୁ। ଆଉ ମିଷ୍ଟର ବି ଖାଇ ଦେଇଛନ୍ତି ଚା, ବିସ୍କିଟ୍ ଆଉ ଗୋଟେ ପିଠା ପତଳାଇକି ଖାଇଛନ୍ତି। ଝିଅକୁ ବି ପିଠାକୁ ମଟର ତରକାରୀ ଦେଇ ଦେଇଥିଲି। ଆଉ ଆମର ସକାଳ ଖାଇବା ବି ସରିସାରିଲାଣି ତାଙ୍କମାନଙ୍କର, ମୋର ସରିନି, ମୁଁ ଖାଇବି। ମୁଁ ଟିକେ ସବୁ କାମ ସାରିକି ଖାଇବା ପାଇଁ ହେଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ଭାତ ଅଲରେଡ଼ି ବି ମୋର ହେଇସାରିଲାଣି। ସମୟ ହେଲାଣି ବି ଭିଡ଼ିଓ ବି ଦେଇପାରିନଥିଲି। ଝିଅ ଟିକେ ମୋବାଇଲ ଦେଖିକି ଇଏ କରୁଥିଲା, ପୁଣି ମୋବାଇଲରେ ଚାର୍ଜ ନଥିଲା। ସେ ତାର ମୋବାଇଲ ଦେଖିଲେ ହିଁ ଖାଇଲା ମୋବାଇଲ ଦେଖିକି। ତାପରେ ମୋବାଇଲରେ ଚାର୍ଜ ନଥିଲା, ତାପରେ ଟିକେ ଘର ଦ୍ୱାର ଟିକେ କାମ ରହିଯାଇଥିଲା। ଏମିତି ହେଇକି ଆପଣମାନଙ୍କୁ ଭିଡ଼ିଓ ବି ଦେଉଛି। ଟାଇମ୍ ବି ବେଶୀ ହେଇନି, ଟାଇମ୍ ହେଇଛି 10ଟା, ବେଶୀ ବି ଟାଇମ୍ ହେଇନି। ସେଇ ପ୍ରାୟ ମୁଁ ଏଇ ଟାଇମ୍ରେ ହିଁ କରେ, କିନ୍ତୁ କାମ ଟିକେ ଜଲ୍ଦି କରିଦେଇଛି। ଏଇଟା ହିଁ ରହିଛି, ମାନେ ଆଗୁଆ ପଛୁଆ ଏମିତି ହେଇଯାଇଛି। 10ଟା ପର୍ଯ୍ୟନ୍ତ ବି କାମ ରୋଷେଇବାସ ଏତେ କରିନଥାଏ, ମାନେ ବସେଇ ଦେଇଥାଏ ଏମିତି। କିନ୍ତୁ ଆଜି ପୁରା ଭାତ ବି ହେଇସାରିଲାଣି ଆଉ ସକାଳ ଖାଇବା ବି ଏମିତି ଥିଲା। ମାଛ ଆଣିଛନ୍ତି, ମାଛ ଭାଜିବେ ଆଜି, ପଖାଳ ଖାଇବେ। ଯେହେତୁ ପିଠା ଖାଇଲେ, ତାପରେ ବହୁତ ଖରା ହେଉଛି, ଗରମ ହେଉଛି, ଆପଣମାନେ ଜାଣିଥିବେ, ସେଥିପାଇଁ ସେ ପଖାଳ ଖାଇବେ। ମୁଁ ବି ଭାବୁଛି ଆଜି ପଖାଳ ଖାଇବି। ତଥାପି ଗରମ ଭାତ ଛାଣି ଦେଇଛି, ଯଦି ଇଚ୍ଛା ହେବ କିଏ କ'ଣ କରିପାରିବ, କ'ଣ ଲଗେଇକି ଯାହା ହେଲେ ବି ମୁଁ ଖାଇଦେବି। ଗରମ ଭାତ ତ ଛାଣି ଦେଇଛି, ଯଦି ଇଚ୍ଛା ହେବ ଖାଇବି, ନହେଲେ ନାହିଁ। ଦହି ବି ଅଛି, କିନ୍ତୁ ମାଛ ସହିତ ତ ଦହି ଖାଇବା କଥା ନୁହଁ। ଆଉ ଦହି ଯଦି ଖାଇବି, ମାଛ ଖାଇହେବନି। ମାଛ ଖାଇବି ଭାବୁଛି କି ତରକାରୀ କରିବି ଭାବୁଛି, ଭାଜିଦେବି, ଖାଲି ଛାଣିଦେବି ମାଛକୁ। ଆଉ ବଡ଼ି ଅଛି, ଏମିତି ସବୁ କାକୁଡ଼ି ଏମିତି ସବୁ ଲଗେଇକି ଖାଇବେ। ତଥାପି ଭାତ ଛାଣିଦେଇ ଝିଅ ଖାଇବ, ଯାହାହେଲେ ବି କିଛି ନହେଲେ ବି ଝିଅ ଖାଇବ। ଆଉ ମଟର ତରକାରୀ ଆଉ ମାଛ ଏମିତି ଲଗେଇକି ତାକୁ ଖୁଆଇଦେବି ଭାତ। ଚାଲନ୍ତୁ, କାମ ଆଉ କ'ଣ କେମିତି ରହିଛି, ରୋଷେଇବାସ ସାରିକି ସାରିବି କ'ଣ, ହଁ, ସାରିକି କଥା ହେବି, ନହେଲେ ମାଛ ନହେଲେ ଛାଣିଲା ବେଳକୁ ଆପଣମାନେ ଦେଖିବେ। ଖାଲି ଆଜି ସିମ୍ପଲ୍ ମାନେ ଜିନିଷ ରୋଷେଇ ହେବ, ବେଶୀ କଷ୍ଟ ନାହିଁ। ତ ସରିଗଲାଣି ପ୍ରାୟ, ଆଉ କ'ଣ ଖାଲି ମାଛ ଯାହା ଛଣା ହେବ, ଆଉ କିଛି ନାହିଁ। ତ ମୁଁ ଖାଇସାରେ ତାପରେ ମାଛ ଛାଣିବି। ତ ଚାଲନ୍ତୁ, ମିଷ୍ଟରକୁ ଆଉ ଝିଅ ସେପଟେ ଦେଖୁଛନ୍ତି, କ'ଣ କହିଲେ, ଟିଭି ଦେଖୁଛନ୍ତି। ଝିଅ ବସିକି ଯଦି ଏ ତରଙ୍ଗ ମ୍ୟୁଜିକ୍ରେ କିଏ ଜିତେ କିଏ ହାରେ, ସେଇ ମାନେ ଯେତେବେଳେ ବି ମାନେ ଫାଷ୍ଟ ବହୁତ ଦିନରୁ ମୁଁ ସେଇ ଶୋଟାକୁ ଦେଖିବି। ସେଇଟା ଉପରଓଳି ଦିଏ କେତେବେଳେ, ମୋର ଟାଇମ୍ଟା ବି ମନେ ପଡ଼ୁନି, କିନ୍ତୁ କିଏ ଜିତେ କିଏ ହାରେ ଶୋଟା ବହୁତ ଭଲ ଲାଗେ। ଆଉ ଯେମିତି ଖେଳକୁଦ ଯେମିତି କରନ୍ତି, ସେଇଟା ସିଏ ଦେଖୁଛି। ଆଉ ମ୍ୟୁଜିକ୍ ଚେୟାର ଯେଉଁ ମ୍ୟୁଜିକ୍ ବାଜୁଛି, ମୋ ଝିଅ ଡ୍ୟାନ୍ସ କରୁଛି, ତା ବାପା ଏନ୍ଜୟ କରୁଛନ୍ତି ଟିଭିକି। ତ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛନ୍ତି। ଟିଭିରେ ଲାଗୁଛି ଗୀତ, ତ ସେଥିପାଇଁ ସେ ଟିକେ ଟିକେ ଡ୍ୟାନ୍ସ କରୁଛନ୍ତି। ଝିଅ ବି ଚଲେଇଛି ତାର। ଆଉ ଚାଲନ୍ତୁ, ମୁଁ ଯାଇ ପିଠା ବନେଇକି ଖାଇବି। ମୋ ପିଠା ତ ଗୋଟେ ପୁରା କ'ଣ କହିଲେ ପାମ୍ପଡ଼ ହେଇଗଲା ଆକ୍ଚୁଆଲି। ତ ସବୁ ଖିଆପିଆ ସରିଲା, ଟିକେ ବୁଲାବୁଲି ବି ସରିଗଲା, ମଜାମସ୍ତି ବି ସରିଗଲା। ଏଇଠି ବାପ ଝିଅ ତାଙ୍କର ଚାଲିଛି, ଗୁଳି ମରାମରି ଚାଲିଛି ତାଙ୍କର। ମାଛ ବି ସେପଟେ ଦେଇଛି, ତାକୁ ପରିଷ୍କାର କରିକି ଧୁଆ ଧୁଇ କରିକି ରଖିଦେଇଛି। କିନ୍ତୁ ମିଷ୍ଟର କହୁଛନ୍ତି, ମୋ ପାଇଁ ଯଦି ମାଛ ଖଟା କରାହେବ ତାହେଲେ ମୁଁ ଖାଇବି ସୋରିଷ ଦେଇକି। ମୁଁ ଯଦି ବି କରିଥାନ୍ତି, ଅଦା ରସୁଣ ପିଆଜ ଏମିତି କରିକି କରିଥାନ୍ତି, କିନ୍ତୁ ସେ ଯେହେତୁ କହୁଛନ୍ତି ତ ଭାବୁଛି ସୋରିଷ ଦେଇକି ଟିକେ ବନେଇଦେବି ଖଟା ଟାଇପ୍ର, ସେ ଖାଇବେ କହିଲେ ଟିକେ ଭଲ ଲାଗିବ। ନହେଲେ ଚଳିବ ଏମିତି କହୁଛନ୍ତି, କିନ୍ତୁ ସେ ଖାଇବେ ସେମିତି ବନେଇଲେ, ତ ସେମିତି କରିବି ବୋଲି ଭାବୁଛି। କଡ଼େଇଟା କେଉଁଠି ଥୋଇଛି? ଏଇ ଏଇଠି ଟେବୁଲ୍ ଉପରେ ଅଛି। ଆଉ ଯାଉଛି ଆଗ ଛାଣିଦିଏ, ତାପରେ ଦେଖିବା କ'ଣ କରିବା କ'ଣ ନ କରିବା। ଆଉ ମୁଁ ଭାତ ବି ସେଥିପାଇଁ ବି ରଖିଦେଇଛି। ମୁଁ ଏମିତି ହେଇଥିଲେ ବି ଭାତ ଇଏରେ ବି ଖାଇଥାନ୍ତି। ଯାଉଛି କଡ଼େଇ ଫଡ଼େଇ ଟିକେ ଧୋଇକି ମାଛ ଛାଣୁଛି, ଆପଣମାନଙ୍କ ସହିତ ପରେ କଥା। ତ ଏଇଠି ମାଛକୁ ରଖିଦେଇଛି ଇଏ କରିକି, ଯାଉଛି ଛାଣିଦେବି। ଆପଣମାନଙ୍କ ସହିତ ଛାଣିକି କଥା ହେଉଛି।
ଆବେ ଭିକୁ ସେଠକୁ ମାରିବ, ଭିକୁ ସେଠ ଛାଡ଼ିବନି। ବନ୍ଧୁ କଣ ମୋର?
ଏଇଠି ଝିଅ ଚିଲଉଥିଲା କ'ଣ ପାଇଁ? ମିଷ୍ଟର ମୋତେ ମିଛରେ କହୁଥିଲେ, ମାନେ ଡାଇଲଗ୍ ମାରିକି, ଆଉ ସେ ଭାବୁଛି ମାମାକୁ ବାବା ପିଟୁଛନ୍ତି ବୋଲି। ତ ଝିଅ କହୁଛି ଚୁପ୍ ଭାଗ, ବାବାକୁ ଏମିତି ଚିଡ଼ିକି କହୁଛି। ତ ଏଇଟା ନାଟକ ଥିଲା, ନଥିଲା। କେମିତି ଲାଗୁଛି? ହେଁ, ମୋ ଛଣା ମାଛଟା ତ ଯେମିତି ହେଲେ ଭଲ ଲାଗିବ ନାଇଁ? ମାମା, କ'ଣ ଖାଉଛୁ? ଅନେଇଲୁ, କ'ଣ ଖାଉଛ? ହାଇ କରିଦେଲ। କେମିତି ଅଛ? ହାପି ସଣ୍ଡେ ସାଙ୍ଗମାନେ। ସାଙ୍ଗମାନେ। ଆସନ୍ତୁ ମାଛ ଖାଇବା କହିଦେ। କିଏ ଦବ ମାଛ ଝିଅ? କିଏ କିଏ ଦବ ମାଛ? କିଏ ଦବ ଝିଅ? ମାଛ ଖଟା ଏଇଠି ବନେଇବି। ସୋରିଷ ଏଇଠି ଦେଇଦେଇଛି, ସୋରିଷ, ଅଦା, ରସୁଣ ପେଷ୍ଟ ବନେଇ ଦେଇକି ପକେଇ ଦେଇଲିଣି। ଏଠି ମାଛ ଭଜା ଅଛି, ତାକୁ ଏଥିରେ ପକେଇବି। ଖଟା ଟାଇପ୍ର କରିବି। ଖାଲି ଭଜା କରିବାର ଥିଲା, କିନ୍ତୁ ମିଷ୍ଟର କହିଲେ କି ନାଇଁ, ଟିକେ ଖଟା ବନା। ସେଥିପାଇଁ ଭଜା ବି ପିସ୍ଟେ ଖାଇବେ ଆଉ ଖଟା ଟିକେ ଖାଇବେ, ତ ସେଥିପାଇଁ ବେଶୀ କଷିଲେ ପୁଣି ପିତା ହେବ। ତେଲ ଦେଲି, ତାପରେ ପିଆଜ ପକେଇଦେଲି, ତାପରେ ଟମାଟୋ 2ଟା ଦେଇଥିଲି ପକେଇ, ଆଉ ଅଦା, ରସୁଣ ଆଉ ସୋରିଷ ଏମିତି ବାଟି ଦେଇଛି। ଖାଲି ସୋରିଷ ବି ମୁଁ ଦିଏ, କିନ୍ତୁ ଆଜି ଅଦା, ରସୁଣ, ସୋରିଷ ଏମିତି ବାଟିକି ଦେଇଦେଇଛି। ପାଣି ଦେଇଦେଲି, ଭଲସେ ଫୁଟିଗଲେ ମାଛ ପକେଇଦେବି। ଲାଷ୍ଟରେ ପକେଇବି ଇଏ ଖଟା ଖଣ୍ଡେ ପକେଇଦେବି, ଲୁଣ ଖଟା। ଚାଲନ୍ତୁ, ତାକୁ ଫୁଟିବା ପାଇଁ ଟାଇମ୍ ଟିକେ ଲାଗିବ। ଆଉ ଲୁଣ ଟିକେ ଏ ଭିତରେ ପକେଇଦେବି। ଲୁଣ ବି ମାଛରେ ଭାଜିଛି, ଯେଉଁ ଲୁଣ ଅଛି ଅଲରେଡ଼ି, ସେଥିରେ ଲୁଣ ଟିକେ ଦେଇଦେବି। ମୋ ପାଇଁ ମୁଁ ଭାବୁଛି ପାଣି ଟିକେ ବାହାର କରିଦେବି, ଯେହେତୁ ବନେଇ ସାରିଲିଣି, ତ ପାଣି ବାହାର କରିଦେବି। ଆଉ ମଟର ତରକାରୀ ବି ଅଛି, ଝିଅ ପାଇଁ ବି ଟିକେ ବାହାର କରିଦେବି। ତାପରେ ତାଙ୍କ ପାଇଁ କଞ୍ଚା ଲଙ୍କା ଖାଲି ପକେଇଦେବି କାଟିକି, ଲାଷ୍ଟରେ ସେ ରାଗ ରାଗ ବାଲା ଖାଇବେ। ତ ଏମିତି ମାଛ ଆଜି ବନେଇଦେଲି, ଆଉ କିଛି ବନେଇବିନି। ଚାଲନ୍ତୁ, ଦେଖନ୍ତୁ, ମାଛ ଖଟା ଆମର ହେଇଗଲା ରେଡ଼ି। ଆଉ ପଖାଳ ଖାଇବେ ସେ। ମୁଁ ଏଠି ବାହାର କରିଦେଇଛି ତରକାରୀ ଟାଇପ୍ର। ଏଇଠି ଦେଖନ୍ତୁ, ପାଣି ଉପର ଉପରେ ଝୋଳ ବାହାର କରିଦେଇଛି। ସେଟା ମାଛ ନାହିଁ, ମାଛ ମୁଁ ଶୁଖା ମାଛ ନେବି। ଆଉ ସେ ତରକାରୀ ମାଛ ଏଠି ମୁଣ୍ଡ ଗଣ୍ଡି ଏମିତି ପକାଇ ଦେଇକି କରିଦେଇଛି। ଆଉ ଖଟା ପକାଇଥାନ୍ତି, ଖଟା ପକେଇନି, ଦେଶୀ ଟମାଟୋ ପକାଇ ଦେଇଥିଲି, ଅଲରେଡ଼ି ଖଟା ହେଇଗଲା। ଆଉ ତ ସେଥିପାଇଁ ଖଟା ପକାଇବାକୁ ପଡ଼ିଲାନି। ତ ଆଳୁ ପକାଇ ଦେଇଛି ଛୋଟ ଛୋଟ ପିସ୍, ତିନି ଚାରିଟା ଆଳୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମାଛ ଖଟା। ଆଉ ଏଠି ଭଜା ମାଛ ଅଛି, ଭଜା ମାଛ ସେଥିରୁ ଯାହା ଖାଇବା ହେବ, ମାନେ ସେ ପିସ୍ଟେ ଖାଇବେ ଏଥିରୁ ଯଦି। ଭଜା ମାଛ ଏଠୁ ବି ଅଛି, ଦେଖିପାରୁଥିବେ। ଚାଲନ୍ତୁ, ଝିଅକୁ ମିଷ୍ଟର ଗାଧଉଛନ୍ତି, ଆଉ ତାପରେ ଗାଧୋଇକି ଖାଇବାକୁ ଦେବି। ଆପଣମାନଙ୍କ ସହିତ କଥା ହେଉଛି ଖାଇଲା ବେଳେ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ଆମେ ଖାଇବା ପାଇଁ ଯାଉଛୁ। ଝିଅ ବି ଗାଧେଇ ସାରିଲାଣି, ମୁଁ ବି ଗାଧେଇକି ରେଡ଼ି। ଏଇଠି ଝିଅ ପାଇଁ ମନି ଭାତ ବାଢ଼ା ହେଉଛି, ତା ପ୍ଲେଟ୍ ଏଇଠି ଭାତ, ମଟର ତରକାରୀ,
ବେଶୀ ଖାଇବନି।
ଏଇଠି ମାଛ ହେଇଛି, ମାଛ।
ଆଳୁ ତାକୁ ଦେବି 2 ପିସ୍ ଆଉ।
ମାଛ ଆଜି ପୁରା ମସ୍ତ ହେଇଛି ମାଛ। ମାଛ କଷା, ପଖାଳ ମୁଁ ଖାଇବି ପଖାଳ ସହିତ, ସେଇଥିପାଇଁ କରାହେଇଛି।
ମାଛ ସହିତ ଖଟା।
ପଖାଳକୁ ପାଟିରୁ ପୁରା ନାଳ ବହିଲାନି ମୋର ଆଉ। ଏମିତି ହେଇଛି ଦେଖନ୍ତୁ, ପୁରା ମସ୍ତ ହେଇଛି ପଖାଳକୁ ମାଛ କଷା।
ମୋ ପାଇଁ।
ଆଉ ସେ ତ ସେ ଗରମ ଖାଇବ, ଝିଅ ବି ଗରମ ଖାଇବ। ମଟର ଆଉ କ'ଣ ନା ମାଛ ଭଜା ଆଉ ଝୋଳ, ମାଛ ଝୋଳ। ଆଉ ଏଇଠି ଝିଅ ଆମର ବସିଛନ୍ତି।
ହାଇ କରିଦେଲ ମାମା।
ଦେଖନ୍ତୁ, ଦେଖନ୍ତୁ, ବସିଛନ୍ତି। ସେ ଡାକିଲାନି ମୋତେ, ବାବା ଖାଇବା ଆସ। ଦେଖିଦେଲା ବାବା, କିଏ ଖାଇବ? ହାଇ କରିଦେ, ହାଇ କରିଦେ, ହାଇ କରିଦେ ଟିକେ। ଏଇଠି ଦେଖି, ଏଇଠି, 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 ହଁ, ଏଇଠି ଥାଉ, ଖା।
ଆସନ୍ତୁ ଖାଇବା।
ଖା।
ଆଗେ ପରେ ଖୋଇଦିଅ ଆଉ ସେ ନିଜେ ଖାଇବନି।
ସେ ନିଜେ ଖାଇବନି, ଖାଲି ଗୋଟେ ଯୋଡ଼େ। ଦେଖନ୍ତୁ, ଗୋଟେ ଗୋଟେ ଥର ନେଲା, ଗୋଟେ ଦୁଇଟା ଭାତ ଯାଇଛି। ଖାଇଦବ, ମନି ଆସିଲେ କହିଦବ। ମନି ବାଢ଼ୁଛି ମୋ ପାଇଁ, ଝିଅ ପାଇଁ। ହଁ, ମାଛ, ମାଛ କହିଦେବି ମାମାକୁ। ମାଛ, ମାଛ ଦେଖିକି ଧନ, ରହ ରହ, ମୁଁ କହିଦେଉଛି ମାଛ। ଧନଟା ମାଛ କହିଦେବାରେ କୁଡ଼ୁ କୁଡ଼ୁ ହେଇଯାଇଛି ପୁରା ମାଛରା, ପୁରା କୁଦୁ କୁଦୁ ହେଇଯାଇଛି, କୁଦୁ କୁଦୁ। ଆଉ ଦେଖନ୍ତୁ, ଆଉଁ କରିଦେଲା ଝିଅ। ଝିଅ ଆଉଁ କରିଦେଲା, ଆଉଁ ଆଉଁ ଆଉଁ, କୁକୁ ହେଇଯାଇଛି ନାଇଁ।
ତ ଖାଇସାରିଲା ପରେ ସମସ୍ତେ ରେଷ୍ଟ ନେଇଯାଇଥିଲୁ। ଆଉ ଏଠି ମିଷ୍ଟର ଏବେ ବି ଶୋଇଛନ୍ତି, ଦେଖନ୍ତୁ। ଆଉ ଝିଅ ଏଇଠି ତାକୁ କିଛି ଫଳ କାଟିକି ଦେଇଛି। ହାଇ କରିଦେଲୁ ଆମେ ସାଙ୍ଗମାନଙ୍କୁ ଦେଇଥିଲୁ। ସେ ଗୋଟେ କଣଟା, ଏଇଟା କ'ଣ ଅଙ୍ଗୁଟା? ତ ତାକୁ ଏଇଠି ଦେଇଦେଇଛି ଫଳ କାଟିକି, ସେ ଖାଉଛି। ଆଉ ହଁ, କରେଣ୍ଟ ଟିକେ ଯାଇଥିଲା, ପୁଣି ପଳେଇ ଆସିଲା। ଆଉ ତ ଘର ବି ଯାଉଛି ଟିକେ ଝାଡ଼ୁ ଫାଡ଼ୁ। ଖରାଦିନ ଯେହେତୁ ଗରମ ଲାଗୁଛି, ଯାହା ଥିବ ଥିବ, ଏଇ 4ଟା 5ଟା ବେଳକୁ ବହୁତ କଷ୍ଟ ଏବେ। କିନ୍ତୁ ଯଦି କୁଲର୍ ବି ଲାଗିଲେ କିଛି କାମ ଦେବନି। ସେ କୁଲର୍ ବି କ'ଣ କରେ, ନିଆଁରେ ପାଣିଟା ବି ନିଆଁରେ ପରିଣତ ହେଇଗଲା ଭଳିଆ ପାଣି ଛିଟା ମାରିବ। ଏମିତି ଖରାଦିନ ହେବ। ଦେଖନ୍ତୁ, ଯାଉଛି। ତ ଏଇଠି ମୁଁ ଆସିଲି ବାସନ ଗୁଡ଼ାକ ମାଜି ଦେବା ପାଇଁ। ବାସନ ଗୁଡ଼ାକ ମାଜିବି, ତାପରେ ଝାଡ଼ୁ କରିବି, ତାପରେ ସନ୍ଧ୍ୟା ଦେବି। ତ ଟିକେ କାମ ରହି ଅଛି, ତ କରିଦେବା ଚାଲନ୍ତୁ। ଖାଇବାର ନାଁ ଗନ୍ଧନି, ସବୁ ଥୋଇ ଦେଇକି ପୁଣି ଦୌଡ଼ୁଛି ମୋ ପଛେ ପଛେ। ଚାଲ ଚାଲ ଖାଇବୁ। ଆଁ କ'ଣ? ଆଁ କ'ଣ କହୁଛୁ? ଚାଲ ଖାଇବୁ, ଚାଲ। ତାକୁ ମୁଁ ତାକୁ ଖୁଆଇ ଦିଏ, ନହେଲେ ସେ କିଛି ବି ଖାଇବନି। ଆସେ, ଅଙ୍ଗୁର ଖାଇ ଦେଇଛି, ଖାଲି ସେଉ ସବୁ ଥୁଆ ହେଇଛି।
ଝିଅକୁ ଖୁଆଇଦେଲା ପରେ ତ ଏଠି ଯାଉଛି ଝାଡ଼ୁ କରିଦେବି। ସବୁ ଝାଡ଼ୁ କରିବା କଥା, କିନ୍ତୁ ଝିଅ ଯେହେତୁ ଖାଇଲାନି, ନିଜେ ତ ଖୁଆଇଦେଲି। ତ ତାପରେ ଝାଡ଼ୁ କରିଦେବି ଏବେ। ତାପରେ ସନ୍ଧ୍ୟା ଦେଇ ସାରିଲା ପରେ ଆପଣମାନଙ୍କୁ କିଛି ଭିଡ଼ିଓ ଦେଇପାରିନଥିଲି, ତ ଟିକେ ବ୍ୟସ୍ତ ରହିଯାଇଥିଲି। ଆଉ ଏବେ ଟାଇମ୍ ହେଇଗଲାଣି 9ଟା। ତ ଯାଉଛି ମିଷ୍ଟରଙ୍କ ପାଇଁ କିଛି ଖାଇବା ବନେଇବି, ଆଉ ଆମେ ବି ଖାଇବୁ, ତାଙ୍କ ପାଇଁ ବି ବନେଇବି, ଝିଅକୁ ବି ଦେବି ଖାଇବା ପାଇଁ। ତ ଟିଭି ଦେଖୁଛନ୍ତି। ତ ଭାବୁଛି ଭିଡ଼ିଓ ଟିକେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ କାଲି ପୁଣି ଭିଡ଼ିଓ ନେଇ ଆସିବି। ଆଉ ଏ ଭିଡ଼ିଓ ଟିକେ ଟିକେ ମୁଁ ରଖୁଛି। Take care, bye bye, good night.
Subscribe now and press the bell icon. Never miss an update.